ଏବେ ଜୟନାରାୟଣ ମିଶ୍ର ଗୋଟେ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ବିଜେପି ସାଲାଇନରେ ବିଜେଡ଼ି ଚାଲିଛି। ଏ କ'ଣ ଠିକ୍ ସତ୍ୟ?
ଆରେ ହରି ହରି, ଯାର ମୁଖ୍ୟ ଲଜ୍ଜା ନାହିଁ ତାକୁ ଆମେ ଡରି। ଜୟନାରାୟଣ ମିଶ୍ର କେତେବେଳେ କ'ଣ କୁହନ୍ତି, ମୁଁ ଆଗରୁ ମଧ୍ୟ କହିଛି, ତାଙ୍କର ମସ୍ତିଷ୍କ ବିକୃତ ଅଛି। ଦେଖନ୍ତୁ କହିଛି କି ନାହିଁ। ଜୟନାରାୟଣ ମିଶ୍ର ନିଜେ କୋମାରେ ଅଛନ୍ତି। ଭାରତୀୟ ଜନତା ପାର୍ଟିରେ ଜୟନାରାୟଣ ମିଶ୍ରଙ୍କୁ କେହି ପଚାରୁନାହାନ୍ତି, ସେଥିପାଇଁ ତାଙ୍କ ଫ୍ରଷ୍ଟ୍ରେସନଟା ଅଛି। ସେ ଭାବୁଛନ୍ତି ମୁଁ ତ କୋମାରେ ଅଛି, କୋମାରେ ଥିଲେ ହସ୍ପିଟାଲରେ ଆଉ କ'ଣ ଦେଖିବେ? ଚାରିଆଡ଼େ ତାଙ୍କୁ ସାଲାଇନ୍ ଦେଖାଯିବ, ଚାରିଆଡ଼େ ନର୍ସ ଦେଖାଯିବେ, ଚାରିଆଡ଼େ କେଉଁଠି କ'ଣ ମେସିନ୍ସ ଦେଖାଯିବ। ଡାକ୍ତରଖାନାର ପରିସର ହିଁ ତାଙ୍କ ନଜରକୁ ଆସୁଛି, କାହିଁକିନା ସେ କୋମାରେ ଅଛନ୍ତି। ଆଉ ଜୟନାରାୟଣ ମିଶ୍ର ଯେଉଁ କଥା କହୁଛନ୍ତି ବିଜେପି ସାଲାଇନରେ ଅଛି, ସିଏ ନିଜେ କୋମା ଆଉ ସାଲାଇନରେ ଅଛନ୍ତି। ତାଙ୍କ ଦଳରେ ପାଞ୍ଚ ଫାଟ, ପାଞ୍ଚ ଫାଳ। ଗୋଟେ କଥା କାହିଁକି ଆପଣ ଦେଖନ୍ତୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସମ୍ବଲପୁର, ସେଠିକାର ଲୋକାଲ ଯେ ସାଂସଦ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ଡାକୁନାହାନ୍ତି, ତାଙ୍କର ଫଟୋ ଦେଉନାହାନ୍ତି। ଇଏ ଗୋଟେ ଚାଲିଛି। ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ଶିକ୍ଷା ବିଭାଗର ଏତେ ବଡ଼ କାମ କଲେ ନା, ଆଡ଼ଭର୍ଟାଇଜମେଣ୍ଟରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହିଲା ନା ଓଡ଼ିଶା ମୁଖ୍ୟମନ୍ତ୍ରୀ ଡାକିଲେ ନା। ସେ ଦଳରେ ପାଞ୍ଚ ଫାଳ, ସେ ଦଳରେ ପାଞ୍ଚ ଫାଳ। ଢେଙ୍କାନାଳ, ନିଜ କଥା ନିଜେ ସମ୍ଭାଳ, ଯେଉଁ କଥା ଅଛି, ନିଜ କଥା ନିଜେ ସମ୍ଭାଳ। ତମେ ତମ କଥା ସମ୍ଭାଳ। ଆମେ ଆମର ଗୋଟିଏ ନେତା ନବୀନ ପଟ୍ଟନାୟକ, ଆମେ ତାଙ୍କ ସାଙ୍ଗରେ ଅଛୁ, ଆମେ ସବୁ କର୍ମୀ।